ଭଗବତେ ବାସୁଦେବାୟ। ଶୁଭ ସନ୍ଧ୍ୟା ମୋର ପ୍ରିୟ ସାଙ୍ଗ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଭଗବାନଙ୍କୁ ପ୍ରଣାମ ଜଣାଇ, ଆପଣମାନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜି ଏହି ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଚର୍ଚ୍ଚାଙ୍କୁ। ଆମେ ୟା ପୂର୍ବରୁ ଶୁଣୁଥିଲେ ରାଜା ଅମ୍ବରୀଶଙ୍କ କଥା ଆଉ ଋଷି ଦୁର୍ବାସା କେମିତି ହଇରାଣ ହେଲେ, ପୁଣି ଶେଷରେ ରାଜାଙ୍କ ପାଖକୁ ଆସିଲେ ଆଉ ସେଥିରେ କେମିତି ଭକ୍ତର ପରୀକ୍ଷା ନେଲେ ଭଗବାନ, କେମିତି କଲେ ଦେଖିଲେ, ଆପଣ ଶୁଣିଲେ। ଏବେ ଆମେ ଆରମ୍ଭ କରିବା, ଆସିବା ନବମ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ ଅଛନ୍ତି ମନୁପୁତ୍ର ଇକ୍ଷ୍ୱାକୁଙ୍କର ବଂଶ ବର୍ଣ୍ଣନା ଓ ମାନ୍ଧାତା ସୌଭରୀ ଋଷିଙ୍କ କଥା। ଆମେ ଏଇଠି ପୁଣି ଆସିଲେ ଆଉ ଗୋଟେ ଅଧ୍ୟାୟକୁ ସେଇଠି ଆରମ୍ଭ କରିବା ଏଇ ପ୍ରାଚୀନନ୍ଦ ଚ୍ୟାନେଲରେ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାଙ୍କୁ। ଏଇଠି ଶୁକ କ'ଣ କହିଲେ ଗୋଟେ ଶ୍ଲୋକରେ ଆପଣଙ୍କୁ ଆଗ କହିଦେଉଛି। ଗୋଟିଏ ଶ୍ଲୋକ, ବହୁତ ଶ୍ଲୋକ ଅଛନ୍ତି, ଗୋଟିଏ ପଢ଼ୁଛି। ଶ୍ରୀ ଶୁକବାଚ ବିରୂପାଃ କେତୁମାଚ୍ଛମ୍ବରୀଶ ସୁସ୍ତୁତାସ୍ତୟଃ ବିରୂପାତ୍ ପୃଷଦସ୍ୱଭୂତ୍ ତତ୍ପୁତ୍ରସ୍ତୁ ରଥିତରଃ। ଶ୍ରୀ ଶୁକବାଚ, ଶ୍ରୀ ଶୁକଦେବ କହିଲେ, ଅମ୍ବରୀଶଙ୍କର ବିରୂପ, କେତୁମାଳ ଓ ଶମ୍ଭୁ ନାମରେ ତିନି ପୁତ୍ର ଥିଲେ। ବିରୂପଙ୍କ ପୁଅ ପୃଷଦସ୍ୱ ଓ ତାଙ୍କ ପୁଅ ରଥିତର ଥିଲେ। ରଥିତର ସନ୍ତାନ ହିଁ ନଥିବାରୁ ବଂଶ ପରମ୍ପରା ରକ୍ଷା ନିମିତ୍ତ ଅଙ୍ଗିରା ଋଷିଙ୍କୁ ପ୍ରାର୍ଥନା କଲେ। ସେ ଋଷି ତାଙ୍କ ପତ୍ନୀଙ୍କଠାରୁ ବ୍ରହ୍ମତେଜ ସମ୍ପନ୍ନ କେତୋଟି ପୁତ୍ର ଉତ୍ପନ୍ନ କଲେ। ଯଦିଓ ସେମାନେ ରାଜା ରଥିତରଙ୍କ କ୍ଷେତ୍ରଜ ସନ୍ତାନ ଥିଲେ ଏବଂ ସେହି ହେତୁ ସେସବୁ ରାଜାଙ୍କ ଗୋତ୍ର ହେବା କଥା, ହେଲେ ବି ସେ ସବୁ ପୁତ୍ର ଅଙ୍ଗିରସ ବୋଲାଇଲେ। ପୁଣି ସେହିମାନେ ହିଁ ରଥିତରଙ୍କ ବଂଶଧର ପ୍ରବର ଅର୍ଥାତ୍ ସର୍ବଶ୍ରେଷ୍ଠ ପୁରୁଷ ଥିଲେ, କାରଣ ସେମାନେ ବ୍ରାହ୍ମଣ ଓ କ୍ଷତ୍ରିୟ ଦୁଇ ଗୋତ୍ର ସମ୍ବନ୍ଧିତ ଥିଲେ। ଥରେ ବୈବସ୍ୱତ ମନୁ ଛିଙ୍କିବାରୁ ତାଙ୍କ ନାସାପୁଡ଼ାରୁ ଇକ୍ଷ୍ୱାକୁ ନାମରେ ଏକ ପ୍ରିୟ ପୁତ୍ର ସନ୍ତାନ ଜାତ ହେଲେ। ସେ ଇକ୍ଷ୍ୱାକୁଙ୍କର 100 ପୁଅଙ୍କ ମଧ୍ୟରେ ବିଖୁକି, ନିମି ଓ ଦଣ୍ଡକ ଶ୍ରେଷ୍ଠ ଥିଲେ। ତାଙ୍କଠାରୁ କନିଷ୍ଠ 25 ପୁତ୍ର ପୂର୍ବ ଓ ଅନ୍ୟ 25 ଜଣ ପଶ୍ଚିମ ଭାଗରେ ଓ ଉପରୋକ୍ତ 3 ଜଣ ମଧ୍ୟ ଭାଗରେ ଅଧିପତି ହେଲେ। ଅବଶିଷ୍ଟ 47 ଜଣ ଦକ୍ଷିଣାଦି ଅନ୍ୟ ପ୍ରାନ୍ତ ସବୁରେ ଅଧିପତି ହେଲେ। ଥରେ ରାଜା ଇକ୍ଷ୍ୱାକୁ ଅଷ୍ଟକୀ ଶ୍ରାଦ୍ଧ ନିମନ୍ତେ ମେଧ ତଥା ଯୋଗ୍ୟ ପଶୁ ଶିକାର କରି ଆଣିବାକୁ ବିଖୁକୀଙ୍କୁ ଆଦେଶ ଦେଲେ। ବୀର ବିଖୁକୀ ଶ୍ରଦ୍ଧାରେ ପିତାଙ୍କ ଆଦେଶ ସ୍ୱୀକାର କରି ବନକୁ ଯାଇ ମୃଗାଦି ପଶୁମାନ ଶିକାର କଲେ। ସେ ଅତି ଶ୍ରାନ୍ତ ଓ କ୍ଷୁଧାର୍ତ ଯୋଗୁଁ ନିଜ କର୍ତ୍ତବ୍ୟ ଭୁଲି ଏକ ଶଶା ମାଂସ ଭକ୍ଷଣ କରିଦେଲେ। ତତ୍ପରେ ସେ ଅବଶିଷ୍ଟ ମାଂସ ନେଇ ପିତାଙ୍କୁ ଅର୍ପଣ କଲେ ଓ ପିତା ତାହା ଶ୍ରାଦ୍ଧରେ ଲଗାଇବାକୁ ଗୁରୁଦେବଙ୍କୁ ନିବେଦନ କଲେ। ମାତ୍ର ଗୁରୁଦେବ ତାହା ଉଚ୍ଛିଷ୍ଟ ଜାଣି ଶ୍ରାଦ୍ଧ ଯୋଗ୍ୟ ନୁହେଁ ବୋଲି କହିଲେ। ଗୁରୁଦେବଙ୍କ କଥାରେ ସେ ରାଜା ପୁତ୍ରର ଅବିବେକୀ କାର୍ଯ୍ୟର ପ୍ରମାଣ ପାଇ କ୍ରୋଧବଶତଃ ତାକୁ ରାଜ୍ୟରୁ ବିତାଡ଼ିତ କରିଦେଲେ। ଏହାପରେ ରାଜା ଇକ୍ଷ୍ୱାକୁ ଗୁରୁଦେବ ବଶିଷ୍ଠଙ୍କ ସହ ଜ୍ଞାନଚର୍ଚ୍ଚା କଲେ ଓ ନିଜେ ଯୋଗଦ୍ୱାରା ଶରୀର ତ୍ୟାଗ କରି ପରମପଦ ପ୍ରାପ୍ତ ହେଲେ। ପିତାଙ୍କ ଦେହାନ୍ତ ପରେ ବିଖୁକୀ ନିଜ ରାଜଧାନୀକୁ ଫେରି ଦେଶ ଶାସନରେ ଲାଗିଗଲେ। ସେ ଅନେକ ବୃହତ୍ ଯଜ୍ଞାନୁଷ୍ଠାନ ଦ୍ୱାରା ଭଗବାନଙ୍କର ଆରାଧନା କଲେ ଓ ଶଶଦ ନାମରେ ସଂସାରରେ ପ୍ରସିଦ୍ଧ ହେଲେ। ବିଖୁକୀର ପୁଅ ପୁରଞ୍ଜୟ ଇନ୍ଦ୍ରବାହ ଓ କକୁତ୍ସ୍ଥ ନାମରେ ଆହୁତ ହେଲେ ଏବଂ ଏପରି ନାମକରଣର କାରଣ ସମ୍ବନ୍ଧରେ ଶୁଣ। ସତ୍ୟଯୁଗ ଅନ୍ତ ସମୟରେ ଦେବତାଙ୍କର ଦାନବଙ୍କ ସହ ଘୋର ସଂଗ୍ରାମ ହୋଇଥିଲା। ସେଥିରେ ଦେବତାମାନେ ହାରିଯାଇ ବୀର ପୁରଞ୍ଜୟଙ୍କୁ ନିଜର ସହାୟତା ପାଇଁ ମିତ୍ର କରିନେଲେ। ଦେବରାଜ ଇନ୍ଦ୍ର ତାଙ୍କର ବାହନ ହେଲେ ଓ ସେ ଯୁଦ୍ଧ କରିବେ ବୋଲି କହିବାରୁ ଇନ୍ଦ୍ର ପ୍ରଥମେ ତାହା ଅସ୍ୱୀକାର କରୁଥିଲେ। ମାତ୍ର ଦେବତାଙ୍କର ଆରାଧ୍ୟ ଦେବ ବିଶ୍ୱାତ୍ମା ବିଷ୍ଣୁ ଭଗବାନଙ୍କ କଥା ମାନି ଇନ୍ଦ୍ରଦେବ ଏକ ବୃହତ୍ ଷଣ୍ଢ ହୋଇଗଲେ। ସର୍ବାନ୍ତର୍ଯ୍ୟାମୀ ଭଗବାନ ତେଜରେ ତେଜିୟାନ ହୋଇ ପୁରଞ୍ଜୟ କବଚ ପିନ୍ଧି ଦିବ୍ୟ ଧନୁ ଓ ତୀକ୍ଷ୍ଣ ବାଣ ଧାରଣ କରି ସେ ବୃଷଭର କକୁଦଠାରେ ବସିଗଲେ। ଯୁଦ୍ଧ ପାଇଁ ସେ ପ୍ରସ୍ତୁତ ହୋଇଗଲାରୁ ଦେବତାମାନେ ତାଙ୍କର ସ୍ତୁତିଗାନ କଲେ ଏବଂ ପୁରଞ୍ଜୟ ଦେବତାଙ୍କ ସାଥିରେ ପଶ୍ଚିମ ଦିଗରେ ଥିବା ଦୈତ୍ୟଙ୍କୁ ନଗରକୁ ଆକ୍ରମଣ କଲେ। ସେ ବୀରଙ୍କର ଦୈତ୍ୟଙ୍କ ସହ ରୋମାଞ୍ଚକାରୀ ସଂଗ୍ରାମ ହେଲା। ଯୁଦ୍ଧକ୍ଷେତ୍ରରେ ସମ୍ମୁଖରେ ପଡ଼ୁଥିବା ଦୈତ୍ୟମାନଙ୍କୁ ସେ ବୀର ତୀକ୍ଷ୍ଣ ବାଣ ଦ୍ୱାରା ଯମରାଜପୁରକୁ ପଠାଇଦେଲେ। ତାଙ୍କର ବାଣ ବର୍ଷଣ ଦାଉ ଦାଉ ହୋଇ ଜଳୁଥିବା ପ୍ରଳୟକାଳୀନ ଅଗ୍ନି ସମ ଥିଲା। ତାଙ୍କ ବାଣଘାତରେ ଦୈତ୍ୟଙ୍କର ସାହସ ମଉଳିଗଲା। ସେମାନେ ରଣକ୍ଷେତ୍ର ଛାଡ଼ି ନିଜ ପୁରକୁ ପଳାୟନ କଲେ। ପୁରଞ୍ଜୟ ତାଙ୍କ ନଗର, ଧନ ସମ୍ପତ୍ତି ସବୁ କିଛି ଜୟ କରି ଇନ୍ଦ୍ରଙ୍କୁ ଦେଇଦେଲେ। ସେ ରାଜର୍ଷି ଦୈତ୍ୟଙ୍କର ପୁରକୁ ଜୟ କରିଥିବାରୁ ପୁରଞ୍ଜୟ ଇନ୍ଦ୍ରଙ୍କୁ ବାହନ କରିଥିବାରୁ ଇନ୍ଦ୍ରବାହ ଓ ବୃଷଭର କକୁଦଠାରେ ବସିଥିବାରୁ କକୁତ୍ସ୍ଥ ବୋଲି ଅଭିହିତ ହେଉଥିଲେ। ପୁରଞ୍ଜୟର ପୁଅ ଅନେନା ଓ ତାର ପୁଅ ପୃଥୁ, ପୃଥୁର ବିଶ୍ୱରନ୍ଧି, ତାଙ୍କର ଚନ୍ଦ୍ର ଓ ଚନ୍ଦ୍ରଙ୍କର ପୁଅ ଥିଲେ ଯୁବନାଶ୍ୱ। ଯୁବନାଶ୍ୱଙ୍କ ପୁଅ ଶ୍ରାବସ୍ତ ନିଜ ନାମରେ ଶ୍ରାବସ୍ତୀପୁର ବସାଇଥିଲେ। ଶ୍ରାବସ୍ତଙ୍କ ପୁଅ ବୃହଦଶ୍ୱ ଓ ତାଙ୍କ ପୁଅଙ୍କ ନାମ କୁବଳାଶ୍ୱ ଥିଲା। ସେ ଅତି ପରାକ୍ରମଶାଳୀ ଥିଲେ ଓ ଉତ୍ତଙ୍ଗ ମୁନିଙ୍କୁ ଖୁସି କରାଇବା ଉଦ୍ଦେଶ୍ୟରେ ନିଜର 21,000 ପୁଅଙ୍କୁ ନେଇ ଧନୁ ନାମକ ଅସୁରକୁ ବଧ କଲେ। ଏଥିପାଇଁ ତାଙ୍କର ଏକ ନାମ ଧୁନ୍ଧୁମାର ଥିଲା। ଧୁନ୍ଧୁ ଦୈତ୍ୟର ମୁଖରୁ ନିର୍ଗତ ଅଗ୍ନିରେ ତାଙ୍କ ତିନି ପୁଅଙ୍କ ବ୍ୟତୀତ ଅନ୍ୟ ପୁଅମାନେ ଜଳିଗଲେ। ଜୀବିତ ତିନି ପୁତ୍ରଙ୍କ ନାମ ଥିଲା ଦୃଢ଼ାଶ୍ୱ, କପିଳାଶ୍ୱ ଓ ଭଦ୍ରାଶ୍ୱ। ଦୃଢ଼ାଶ୍ୱଙ୍କଠାରୁ ଦର୍ଜ୍ୟସ୍ୱ ଓ ତାଙ୍କଠାରୁ ନିକୁମ୍ଭ ଜନ୍ମ ହୋଇଥିଲେ। ନିକୁମ୍ଭଙ୍କର ବର୍ଣ୍ଣାଶ୍ୱ, ତାଙ୍କର କୃଶାଶ୍ୱ, କୃଶାଶ୍ୱର ସେନଜିତ ଓ ତାର ପୁଅ ଥିଲେ ଯୁବନାଶ୍ୱ। ଯୁବନାଶ୍ୱ ସନ୍ତାନହୀନ ଥିବାରୁ ବହୁତ ଦୁଃଖରେ ତାଙ୍କର 100 ରାଣୀଙ୍କ ସହ ବନକୁ ଚାଲିଗଲେ। ବନରେ ଋଷିମାନେ କୃପା କରି ପୁତ୍ରପ୍ରାପ୍ତି ପାଇଁ ତାଙ୍କ ଦ୍ୱାରା ଏକାଗ୍ର ଚିତ୍ତରେ ଇନ୍ଦ୍ରଦେବଙ୍କର ଯଜ୍ଞ କରାଇଲେ। ତାରି ମଧ୍ୟରେ ଥରେ ରାତ୍ରିରେ ଯୁବନାଶ୍ୱଙ୍କୁ ଭାରି ଶୋଷ ଲାଗିଲାରୁ ସେ ଯଜ୍ଞଶାଳାରେ ଶୋଇପଡ଼ିଥିବା ବେଳେ ତୃଷା ନିବାରଣର ଅନ୍ୟ ଉପାୟ ନ ଦେଖି କୁମ୍ଭରେ ରଖାଯାଇଥିବା ଅଭିମନ୍ତ୍ରିତ ଜଳକୁ ପିଇଦେଲେ। ହେ ପରୀକ୍ଷିତ, ତତ୍ପରେ ଏଇଠି ଆମେ ଭଗବାନଙ୍କୁ ବିରାମ ଦେବା। ପୁଣି ଆଉ ଗୋଟିଏ ଭାଗରେ ଆଉ ଗୋଟିଏ ସନ୍ଧ୍ୟାରେ ଆରମ୍ଭ କରିବା ଏହି ଭାଗବତ ଚର୍ଚ୍ଚାଙ୍କୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।